ମଦନ ମୋହନ ଯାଉଛନ୍ତି ନନ୍ଦିଘୋଷ ରଥକୁ, ରାମକୃଷ୍ଣ ବେନି ଭାଇ ତାଳଧ୍ୱଜ ରଥରେ ବିରାଜମାନ କରିବେ। କିନ୍ତୁ ରହିଗଲା କଥା, ଆଉ ଗୁଣ୍ଡିଚା ଘରେ କିଏ ଅଛି? ବାମନା ଭୂତ ଅଛି, ବାମନା ଭୂତ। କଥାରେ ଅଛି, ମହାପ୍ରଭୁ ଗୁଣ୍ଡିଚା ଘରୁ ଆସିଗଲେ ବାମନା ଭୂତ ମନ୍ଦିର ଗୁଣ୍ଡିଚା ଘରକୁ ଜଗିଥାଏ। ଆମ ପିଲାବେଳେ ଆମ ବାପା ଜେଜେବାପା ସାଙ୍ଗ ସାଥିରେ ଗଲେ, ସେତେବେଳେ ପ୍ରାଚୀନ ସେବକମାନେ ଥାନ୍ତି, ଲକ୍ଷ୍ମଣ ଦାସ ଥାନ୍ତି, ଗଙ୍ଗେଇ ଦାସ ଥାନ୍ତି, ନରସିଂହ ଦାସ ଥାନ୍ତି, ଗାଣ୍ଡୁ ଦାସ, ବାମନ ଦାସ, ବହୁ ପ୍ରାଚୀନ ଦୈତାପତି ମାନେ ଥାନ୍ତି, ଭିତର୍ଛ ମହାପାତ୍ରେ, ବହୁତ ପାଳିଆ ପୁଷ୍ପାଳକ ଅଲେଖ କର, ସୂର୍ଯ୍ୟା କର, ହଁ କାଶୀ କରେ, ବିଭିନ୍ନ ସେବାୟତ ମାନେ ଥାନ୍ତି। କହନ୍ତି, ଆରେ ପିଲେ, ଆମ ଜେଜେ ବାପା ସେତେବେଳେ ଚାଳି ପଡେ ସବୁ ଗୁଣ୍ଡିଚା ଘର ଭିତରେ। ଏମାନ ମଠର ଚାଳି, ସୁନ୍ଦର ଦାସ ଚାଳି, ପଣ୍ଡିତ ମଠର ଚାଳି, ଉତ୍ତର ପାର୍ଶ୍ୱର ଚାଳି, ବଡ ଆଖଡ଼ା ବଡ ଛତାର ଚାଳି, ଚାଳି ମାନଙ୍କରେ ସାଧୁ ସନ୍ଥ ମାନେ ରହି ସେଠି ସେବା ପୂଜା କରୁଥିଲେ ମହାପ୍ରଭୁଙ୍କର। ଏବଂ ସନ୍ଧ୍ୟା ଦର୍ଶନ ଦିନ ଅର୍ଥାତ୍ ଗତକାଲି ଅଭଡ଼ା ଭୋଜନ ଜନ୍ମ ଯଜ୍ଞାନ୍ନକୁ ଖାଆନ୍ତି। ସେ ଆଗପଟକୁ ଗୋଟିଏ ଦ୍ୱାର ଅଛି, କହନ୍ତି ଆରେ ଡାଲି ଟିକେ ମିଠା ଡାଲି ଖଜା ଯୋଡ଼େ ଥୋଇଦିଅ, ବାବନା ଭୂତ ଖାଇବ, ବାବନା ଭୂତ। ସେ ବାବନା ଭୂତ ଆଡ଼ପ ମଣ୍ଡପରେ ଅନ୍ତର ବେଦିକି ଜଗିକି ରହିଛି। ଏ ବାମନା ଭୂତର ରହସ୍ୟ କଣ? ଭୂତ ଅର୍ଥ କଣ ନା ଶୂନ୍ୟତାରୁ ହିଁ ଭୂତର ଶବ୍ଦର ସୃଷ୍ଟି ହୋଇଛି। ଶୂନ୍ୟତାରେ ହିଁ, ଶୂନ୍ୟତା ହିଁ ଭୂତର ପ୍ରତୀକ ଅଟେ। ଏ କାଳିଆ ସାଆନ୍ତ ହଉଛନ୍ତି ଭୂତ ଭବ୍ୟ ଭବତ ପ୍ରଭୁ। ସେ ଭୂତ, ସେ ଭୂତ ଭବ୍ୟ, ସେ ଭବତ ପ୍ରଭୁ। ସେ ହଉଛନ୍ତି ମହାଭୂତ, ସେ ପରମ ଭୂତ, ସେ ସାକ୍ଷାତ ବାମନା ଭୂତ ଅଟନ୍ତି। ଏହାର ରହସ୍ୟ ଶାସ୍ତ୍ରକୁ ଦୃଷ୍ଟି କଲେ ଜଣାଯାଏ, ଯେତେବେଳେ ସେହି ବାମନ ରୂପୀ ପୁରୁଷୋତ୍ତମ, ସେ ବାମନ ରୂପୀ ଜଗନ୍ନାଥ ରଥେ ତୁ ବାମନಂ ଦୃଷ୍ଟ୍ୱା ଆଷାଢ଼ ମାସର ଉପାସିତ ବିଷ୍ଣୁ ହେଉଛନ୍ତି ବାମନ, ଯେ କି ପ୍ରାବୃଟ ରାସ କରିଥିଲେ। ଏହି ପବିତ୍ର ରାସ କରିବା ପାଇଁ ରାସମଣ୍ଡଳକୁ ଆସିଥିଲେ ବୋଲି ବୈଷ୍ଣବଗଣ ଚୈତନ୍ୟ ମହାପ୍ରଭୁ ଆଦି ଘୋଷଣା କରିଛନ୍ତି। ଯେତେବେଳେ ସେ ବାମନ ଶ୍ରୀଗୁଣ୍ଡିଚା ମନ୍ଦିରର ଉତ୍ସବ ଶେଷ କରି, ଅନ୍ତର୍ବେଦୀର ଉତ୍ସବ ଶେଷ କରି, ସେତେବେଳେ ସେଠାରେ ଯେଉଁ ନୀରବତା ହଠାତ୍ ଆସିଯାଇଥାଏ, ଆପଣ ଦେଖିବେ ତା ଭିତରେ ଏପରି ଏକ ଶୂନ୍ୟତା, ଏପରି ଏକ ନୀରବତା ସେଠି ମାନେ ପ୍ରତିପାଦିତ ହୋଇଥାଏ। ସେଇ ଶୂନ୍ୟତା, ସେଇ ନୀରବତା, ହଠାତ୍ ଏକ ନିର୍ଜନତା ଆସେ, ତାକୁ ବାମନା ଭୂତ ବୋଲି କୁହାଯାଏ। ତାଙ୍କୁ କଣ କୁହାଯାଏ ନା ବାମନା ଭୂତ। ମିଠା ଡାଲି ଖଜା ଖାଇ ଆନନ୍ଦରେ ଥା ଅନ୍ତର ବେଦିକି ଜଗିକିରି। ବେଦୀ ରକ୍ଷା ନିମନ୍ତେ ଯେତେବେଳେ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ପୂଜା ଷୋଡ଼ଶ ଉପଚାର ଦ୍ୱାରା ପୂଜା ସମାପନ ପରେ ପଞ୍ଚ ଦଶବିଧ ଦ୍ରବ୍ୟ ଦ୍ୱାରା ମୁଦିରସ୍ତ ପତି ମହାପାତ୍ର ପୂଜା ପଣ୍ଡା ମଙ୍ଗଳାରୋପଣ କାର୍ଯ୍ୟ ସାରନ୍ତି ରତ୍ନ ସିଂହ ରତ୍ନ ବେଦୀରେ, ସେତେବେଳେ ଭୈରବଙ୍କୁ ପ୍ରାର୍ଥନା କରାଯାଇଥାଏ।